ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। କାଲି ତ ଛାତ ପଡ଼ିଗଲା, ଆଉ ଆଜି ବି ମୁଁ ଟିକେ ସକାଳେ ନଥିଲି, ପଇସା ପତ୍ର ମେସିନ୍ ବାଲା ଦବା ଦେବି କଲା ବେଳକୁ ଟାଇମ୍ ଗଲା ଭାରି, ବ୍ଲଗ୍ ବି ହେଇପାରିଲାନି। ଆଉ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ହେବ। ଦେଖ, ତପି ଏଠି ଆମ ନଈ ମାଛ ଏଠି ବନଉଛି, ବାପା ଆଣିଥିଲେ ନଈରୁ ହେଇଛି। ଦେଖନ୍ତୁ, ତପିକି ଟିକେ ଭଲ ଲାଗେ, ଦେଖିଦିଅନ୍ତୁ। ତପି, ଏଇଟା ଆଜି ଭଜା ହେବ ନା ତରକାରୀ ହେବ?
ତରକାରୀ।
ତରକାରୀ ହେବ। କ'ଣ ପକେଇକି?
ଆମ୍ବୁଲ, ସୋରିଷ।
ସୋରିଷ ବଟା ଆଉ ଆମ୍ବୁଲ ପଡ଼ିକି ତରକାରୀଟା ହେବ ଆଜି। ସନ୍ଧ୍ୟାବେଳେ ଖାଇବୁ ଆମେ। ଆଉ ଆଜି ସକାଳେ ହେଇପାରିଲାନି ବ୍ଲଗ୍ ନା, ସନ୍ଧ୍ୟାବେଳେ ଖାଇବୁ। ଆଉ ଏ ଦେଖନ୍ତୁ, କେଡ଼େ ବଡ଼ ମାଛ, ନଈ ମାଛ ସେଇଟା। ଏଇଟା କ'ଣଟା? ସିଙ୍ଗିଟା ବୋଧେ। କେଡ଼େ ବଡ଼ ସିଙ୍ଗି ଦେଖନ୍ତୁ, ଦେଖି ଦେଖି, ବାପାରେ!
ତା ଶିଙ୍ଗ ବି ହେଇଛି।
ଦେଖ, ତାଙ୍କ ନିଶ ଦେଖ, କେଡ଼େ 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 ବଡ଼ ମାଛ।
ଇଏ ବି ପୋହଳା।
ଏଇ ଦେଖ, ହେଇଛି ପୋହଳା ବି ଦେଖ।
ପୋହଳା, କେରାଣ୍ଡି, ଚିଙ୍ଗୁଡ଼ି ସବୁ, ସିଙ୍ଗି।
ଦେଶୀର ଯେତେ ପ୍ରକାର ଆଇଟମ୍ ସବୁ ବାପା ଆଣିଛନ୍ତି ଧରିକି ନଈରୁ ଆମର। ଆଉ ଦେଖିବା ତରକାରୀ କେତେବେଳେ ହେବ। ଦେଖନ୍ତୁ, ଲକିନା ଆସିଗଲା। ଲକିନା, କୋଉଠି ପଡ଼ିଲ? ଲକିନା ସେଠି ପଡ଼ିଗଲା। ଲକିନା ସ୍କୁଲ ଯାଇଥିଲା। ଲକିନା, କ'ଣ ଖାଇଥିଲା ଆଜି?
ଆଜି ଅଣ୍ଡା ଭାତ।
ଅଣ୍ଡା ଭାତ ସ୍କୁଲରେ କେମିତି ଲାଗିଲା?
ଭଲ ଲାଗିଲାନି।
ଭଲ ଲାଗିଲାନି? ଆଉ କ'ଣ କହିବ ଆମ ଭ୍ୟୁଜ୍ ମାନଙ୍କୁ? ତମେ କ'ଣ କହିଦିଅ।
ହାଇ।
ହାଏ, ଆମ ଭଳିଆ ପାଠ ପଢ଼ିବାକୁ ଯାଆନ୍ତୁ, ଛୋଟ ପିଲାମାନେ ଅଣ୍ଡା ଭାତ ଖାଇକି।
ଇଏ ପିଲାଟା ଭାରି ନିରୀହ, ଦେଖୁନ, କିଛି ଜାଣିନାହିଁ ବା। ତା ମୁହଁକୁ ଟିକେ ଭଲସେ ଦେଖିଦିଅ। ହେ ହେ ହେ, କାଲି ହାଣ୍ଡି ଚାଟୁଥିଲା। ଏଇ ଲକିନା ହାଣ୍ଡି ଚାଟୁଥିଲା। ଆଉ ସୋନି ଶୋଇପଡ଼ିଛି, ବାପା ବି ଖାଇକି ଶୋଇପଡ଼ିଲେଣି। ଆଜି ତ ଦିନର ଦ୍ୱିପହର ଖାଇବାଟା ଆପଣମାନଙ୍କୁ ଦେଖିବା ହେଇପାରିଲାନି, ଆଉ ମୁଁ ତ ନଥିଲି। ବ୍ଲଗ୍ ବି କରିବାକୁ ତପିକି ଟିକେ ଲାଜ ଲାଗେ। ଆଉ ସନ୍ଧ୍ୟାବେଳକୁ ଦେଖିବା ହେବ ମାଛ ତରକାରୀଟା କେମିତି ହେଉଛି। ଦେଖ, ଲକିନା ଡ୍ରେସ୍ ବି ଚେଞ୍ଜ କରିଦେଲା। ତାକୁ ଦେଖ, ପଡ଼ିଗଲା ବଲିଆ। ଲକିନା, ଡ୍ରେସ୍ ଚେଞ୍ଜ କରିଦେଲୁ?
ହଁ।
ସେ 50 ଟଙ୍କା କିଏ ଦେଇଥିଲା?
ମାମା ଦଏ, ମୁଁ ରଖେ।
ତାକୁ କ'ଣ କରିବୁ ଅବିକା?
ଖାତା କିଣିବି।
ଖାତା କିଣିବୁ? ଖାତା କିଣିବ। ଦେଖ, ସିଏ 50 ଟଙ୍କା ଧରିଛି, ଖାତା କିଣିବ। ଖର୍ଚ୍ଚ ବି କରେଇନି ପଇସା ସିଏ। ମୁଁ ଏବେ ଦୋକାନକୁ ଯାଉଛି, ଖିଆ ସରିଲେ। ଦେଖନ୍ତୁ, ଏଠି ଆମର ଗୋଟେ ଝିଆରୀର ବାହାଘର ହେବ ତ।
ସେ କ'ଣ ଡାଙ୍ଗିରେ ତାକୁ ମୁଁ କିଏ?
ହେଇଛି। ଟିକେ ଆମ ଭ୍ୟୁଜ୍ ହେଲା, ତମେ କ'ଣ କହିପାରିବ?
କିଏ?
ତମେ।
ଦେଖୁନ ସେପଟେ କିଏ କିଏ?
ତମେ କ'ଣ କହିବ?
ଆମେ କିଛି କହିବୁନି।
କିଛି କହିବେନି। ଦେଖନ୍ତୁ, ଇଏ ହେଉଛି ଆମ ଗୁଣ୍ଡିଚା, ସାନ ଭାଇଟା ହେବ। ତାକୁ ଟିକେ ଭଲ ଟିକେ ଦେଖିଦିଅନ୍ତୁ। ହଉ, ମୁଁ ଯାଉଛି ଦୋକାନକୁ ଯିବି। ହେ ଲକିନାକୁ ତ ଆପଣ ଦେଖିଲେ। ହେ ଲକିନା ପଡ଼ିଗଲା, ଡ୍ରେସ୍ ଚେଞ୍ଜ କରିକି 50 ଟଙ୍କା ଧରିକି ଠିଆ ହେଇଛି, କହିଲା ଦୋକାନକୁ ଯିବି, ଖାତା ଆଣିବି। ମୁଁ ଏଇନା ଦୋକାନକୁ ଆସିଲି ତ, ବାଲିପାଟଣା ଯାଇଥିଲି ସିଆଡ଼େ ପଇସା ଫଇସା ଦେବାକୁ।
ଦେଖନ୍ତୁ, ସେ କ'ଣ ନେଇକି ଆଇଲାଣି। କ'ଣ ସେ?
ଧନିଆ ପତ୍ର।
ଆଲୋ ହଁ।
ଚଟଣି ହବ।
ଧନିଆ ପତ୍ର କୋଉଠୁ ଆଇଲା?
ହାଟରୁ ଆଣିଲି ବା। ଭଲ ଲାଗୁନି? 10 ଟଙ୍କା ଦେଖିଲା କେତେ।
ସେ 10 ଟଙ୍କାର?
ହଁ, ଚଟଣି ହବ, ଧନିଆ ପତ୍ର, ଦେଶୀ ମାଛ।
କ'ଣ ଏତିକି ବିଡ଼ାକୁ 5 ଟଙ୍କା?
10ଟା ବିଡ଼ା ଇଏ ନା ହେଇଛି ବା, 10ଟା ବିଡ଼ା ଛୋଟିଆ ଛୋଟିଆ ହେଇଛି। ବିଡ଼ା ଗୋଟା ନା ବନ୍ଧା ହେଇଛି, ଏଥିରେ ହେଇଛି 10ଟା ବିଡ଼ା, 10ଟା।
ଆଉ ଚଟଣି କରିବା।
ଧନିଆ ପତ୍ର ଆଜି ଚଟଣି ହବ। ଦେଶୀ ମାଛ ଆସିଛି ନଈରୁ, ସିଏ ସୋରିଷ ବଟା ହେଇକି ଗୋଟେ ତରକାରୀ ହବ। ଇଏ ଧନିଆ ପତ୍ର ଚଟଣି। ଆଉ ଆମେ ଚଟଣି କରିବୁ, ଆପଣମାନଙ୍କୁ ବି ଦେଖେଇବୁ କେମିତି ଚଟଣି କରିବୁ, କେମିତି ତରକାରୀ କରିବୁ। ଦେଖନ୍ତୁ, ମାଛ ଭଜା ବି ଷ୍ଟାର୍ଟ ହେଇଗଲି।
ଆଉ ଅଛି ବି ଏଥିରେ। ଚାଲନ୍ତୁ, ମାଛ ଭଜା ସରିଗଲେ କି ନା ମସଲା ବଟା ହେଉଛି। ଦେଖନ୍ତୁ, ଫାଇନାଲି ମସଲା ବଟା ବି ହେଇଗଲା, ଗ୍ରାଇଣ୍ଡରରେ ବଟା ହେଇଗଲା। ଏଇନା ତରକାରୀ ଆରମ୍ଭ ହେଇଯିବ। ଦେଖନ୍ତୁ, ଆଳୁ ବି ଭଜା ହେଉଛି ତେଲରେ। ନଈ ମାଛ ତ ଆଳୁ ଟିକେ ଭଜା, ଟେଷ୍ଟି ଟିକେ ଅଲଗା ପ୍ରକାର ହେବ।
ଆଉ ଆମର ଆଇନ ଦେଖିବାକୁ।
ଭାଉଜ ବି ଆମର ଆସିକି ପହଞ୍ଚିଲେଣି ହେଇଛି। ହେ, ସୋନୁ ବି କାନ୍ଦୁଛି। ସୋନୁ, କାହିଁ କାନ୍ଦୁଛ? ସୋନୁ, କାହିଁ କାନ୍ଦୁଛ? ସୋନୁ, ସୋନୁ ଦେଖିଲେ?
ଝୋଳ ହଉଛି ସେ। ପଠଉ।
ସୋନୁ ଆସିଛି, ତା ମାମା ବି ଆସିଛି। ଏ କାନ୍ଦୁଛି ଦେଖ। ମସଲା ପଇଲା ଆଳୁରେ। ମସଲା ହେଲେ ହଳଦୀ କାହିଁ?
ପଡ଼ିବ ନା।
ହଳଦୀ ପଡ଼ିବ ପଛରେ। ହଳଦୀ ପଇଲା ଅବିକା ହେଇଛି। ଚାଲନ୍ତୁ ଦେଖିବା ଲକିର ସୋନିର କ'ଣ କରନ୍ତି। ଦେଖିଲ କ'ଣ ହେଇ ଖେଳୁଛନ୍ତି କେମିତି। ସୋନିର ପଇସା ନେଇଯାଇଛି ଲକି ନା ତ ସୋନି ତା ପାଖେ ଠିଆ ହେଇଛି। ଦି ଭଉଣୀ ଯାକ ଏମିତିଆ ଖେଳନ୍ତି ଟିକେ। ହଁ, ଓ ଚାହା ଦଉଛି, ତୁ ପିଉଛୁ, ଖେଳୁଛ ମିଛରେ ମିଛରେ। ହଁ, ହଉ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲା, ଆଳୁ ପଡ଼ିକି ଖାଲି ମାଛ ତରକାରୀ ହେବ। ପୁପୁନ ଆସିଛି ଦେଖ ଆମ ଘର ଆଡ଼େ।
ଭାଇ, ଏଇ ଯୋଉ ଇଏ ବା ବେଲଦେଇ ଭଉଣୀ ଯୋଉ କବିତା ସେ ତମର ତ?
ପୁପୁନ କ'ଣ କହୁଛୁ ଶୁଣ।
ଆଇଲା ଏ ପିଜା ଗୋଟେ ମୁଁ ଏପର୍ଯ୍ୟନ୍ତ ଫେସ୍ ରିଭିଲ୍ କରିନି। ଗୋଟେ ଫ୍ରି ଫାୟାର କିଙ୍ଗ ପୁଣି ମୋ ଫେସ୍ ରିଭିଲ୍ କଥା।
ଦେଖ, ସେ ଫ୍ରି ଫାୟାର ଖେଳୁଥିଲେ କେମିତି କହୁଛି।
ନା ନା ନା, ଏ ଫ୍ରି ଫାୟାର କିଙ୍ଗ ନା, ଦେଖାଉନି ଦେଖାଉନି।
ଭାଇ, ତରକାରୀ ପୁରା ଫୁଟିଲେଇ। ଫାଇନାଲି ତରକାରୀ ପୁରା ରେଡ଼ି କରିଦେଲା ତପି। ମୁଁ ଟିକେ ଯାଉଛି ଟିକେ ନାକୁ ମାର୍ଥାପୁର, ପଇସା ଆଉ ବାକି ରହିଯାଇଛି କିଛିଟା, ପଇସା ଦେବାକୁ ଯାଉଛି। ପଇସା ଦେଇକି ଆସିଲା ପରେ ଖାଇବି ଆଉ ଆପଣମାନଙ୍କୁ ବି ଦେଖେଇବି। ଆଉ ଏ ଦେଖନ୍ତୁ ତପି, ଆମ ଓମ୍ ଆସିଲା ଦେଖ। ଓମ୍, ଟିକେ ହାଇ କରିଦେଲ।
ହାଇ।
ଭଲ ହାଇ କରିଦିଅ।
ବାଏ, ଚାଲିଲି।
ଭାଇମାନେ ଦେଖନ୍ତୁ, ସୋନି ଲକି ଖାଉଛନ୍ତି। ମୁଁ ବି ଏବେ ଖାଇବି ତାଙ୍କ ସାଙ୍ଗରେ। ତା ମାମା ତାକୁ ଖୁଆଇ ଦେଉଛି ସୋନିକି। ଦେଖନ୍ତୁ, ସେଇ ନଈ ମାଛ। ଭାଇମାନେ, ଆପଣ ତ ଦେଖିଲେ, ମୁଁ ମୋ ଛୁଆମାନଙ୍କ ସାଙ୍ଗେ ଅବିକା ଖାଇବି। ଆଉ ଟାଇମ୍ ବି ହେଇନି ଖାଇବା ଟାଇମ୍, କିନ୍ତୁ ବହୁତ ଭୋକ ହେଉଛି, ଦିନରେ ଖିଆ ହେଇନଥିଲା। ଆମେ ଯାଉଛୁ ଖାଇବୁ। ଆପଣମାନଙ୍କର ତ ଟାଇମ୍ ହେଇନି, ଟାଇମ୍ ହେଲେ ଆପଣମାନେ ଖାଇବେ। ଆମେ ଯାଉଛୁ ଏବେ ଖାଇବୁ। ଆଚ୍ଛା ଭାଇମାନେ, ଏବେ ତ ଖାଇବା ସରିଗଲା। ବହୁତ ଟେଷ୍ଟି ବି ହେଇଥିଲା ମାଛ ତରକାରୀଟା। ଆଉ ମୁଁ ଟିକେ ଯାଉ ଟିକେ ଶୋଇପଡ଼େ, ଗଡ଼ି ପଡ଼େ, ଦିନ ସାରା ବହୁତ ଟାୟାର୍ଡ଼ ହେଇଯାଇଛି ଏପଟ ସେପଟ ବୁଲି ବୁଲିକା। ଆଉ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।